ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶାର କେନ୍ଦୁଝର ଜିଲ୍ଲା ଅନ୍ୟ ଏକ ଜିଲ୍ଲା, ଅନ୍ୟତମ ଜିଲ୍ଲା। ସଂସ୍କୃତିକୁ ଭରି ଏହି ତା'ର ଐତିହ୍ୟରେ ପ୍ରସିଦ୍ଧ ଜିଲ୍ଲା ମଧ୍ୟରେ କେନ୍ଦୁଝର ଜିଲ୍ଲା ଅନ୍ୟତମ। ଆଜି ଜାଣିବା କେନ୍ଦୁଝର ଜିଲ୍ଲାର ସମ୍ପୂର୍ଣ୍ଣ ଜିଲ୍ଲା ସମ୍ପର୍କରେ। କେନ୍ଦୁଝର ଜିଲ୍ଲା 1 ଜାନୁଆରୀ 1948 ମସିହାରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପ୍ରଶାସନିକ ଜିଲ୍ଲା ଭାବରେ ଗଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲାର ପୂର୍ବରେ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଦକ୍ଷିଣରେ ଯାଜପୁର ଜିଲ୍ଲା, ପଶ୍ଚିମରେ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଏବଂ ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲାମାନ ଅବସ୍ଥିତ। ଏହି ଜିଲ୍ଲାର କ୍ଷେତ୍ରଫଳ 8303 ବର୍ଗ କିଲୋମିଟର ଅଟେ। ଭୌଗୋଳିକ ଅବସ୍ଥିତି ଅନୁସାରେ ଏହି ଜିଲ୍ଲା 21.1 ଡିଗ୍ରୀ ଉତ୍ତରରୁ 22.10 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 85.11 ଡିଗ୍ରୀ ପୂର୍ବରୁ 86.22 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ସମୁଦ୍ର ପତନଠାରୁ ହାରାହାରି ଉଚ୍ଚତା 480 ମିଟର। 2011 ଜନଗଣନା ଅନୁସାରେ କେନ୍ଦୁଝର ଜିଲ୍ଲାର ମୋଟ ଜନସଂଖ୍ୟା 1,08,00,1733। 2011 ଜନଗଣନା ଅନୁସାରେ କେନ୍ଦୁଝର ଜିଲ୍ଲାର ମୋଟ ଜନସଂଖ୍ୟା 18 ଲକ୍ଷ ଜଣ। ଏଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା ହେଉଛି 9,06,487, ମହିଳାଙ୍କ ସଂଖ୍ୟା 8,95,264 ଜଣ। କେନ୍ଦୁଝର ଜିଲ୍ଲାର ହରିଜନ ଲୋକସଂଖ୍ୟା 2,09,357, ଆଦିବାସୀ ଲୋକସଂଖ୍ୟା 8,18,888 ଜଣ। କେନ୍ଦୁଝର ଜିଲ୍ଲାକୁ ପ୍ରଶାସନିକ ଦୃଷ୍ଟିରୁ ତିନୋଟି ସବ୍ ଡିଭିଜନ ଭାବେ ଯଥା ଆନନ୍ଦପୁର, ଚମ୍ପୁଆ, କେନ୍ଦୁଝରରେ ବିଭକ୍ତ କରାଯାଇଛି। ଜିଲ୍ଲାରେ 13ଟି ତହସିଲ, 13ଟି ବ୍ଲକ, 297ଟି ଗ୍ରାମ ପଞ୍ଚାୟତ, 2132ଟି ଗ୍ରାମ, ଚାରୋଟି ନଗରପାଳିକା ଏବଂ ଗୋଟିଏ ବିଜ୍ଞାପିତ ଅଞ୍ଚଳ NAC ପ୍ରଶାସନିକ ଭାବେ କାର୍ଯ୍ୟ କରୁଅଛି। କେନ୍ଦୁଝର ଜିଲ୍ଲାର ଜଳବାୟୁ ସାଧାରଣତଃ ଗ୍ରୀଷ୍ମକାଳରେ ଅତ୍ୟଧିକ ଗରମ, ଶୀତରେ ଅତ୍ୟଧିକ ଶୀତଳ ହୋଇଥାଏ। ଗ୍ରୀଷ୍ମ ସମୟରେ ଜିଲ୍ଲାର ଜଳବାୟୁ ସାଧାରଣତଃ ଅତ୍ୟଧିକ ଆର୍ଦ୍ର ଏବଂ ଶୁଷ୍କ ରହେ। ସାଧାରଣତଃ ମାର୍ଚ୍ଚ ମାସରୁ ଗ୍ରୀଷ୍ମ ଋତୁର ପ୍ରଭାବ ଅନୁଭୂତ ହୁଏ, କିନ୍ତୁ ମେ ମାସରେ ଏହା ସର୍ବାଧିକ ହୋଇଥାଏ। ଏହି ସମୟରେ ଜିଲ୍ଲାର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟପି ଯାଇଥାଏ। ସାଧାରଣତଃ ଜୁନ୍ ମାସରେ ବର୍ଷାର ଆଗମନ ଦ୍ୱାରା ତାପମାତ୍ରା କମିଥାଏ। ଅକ୍ଟୋବର ମାସର ଶେଷ ପର୍ଯ୍ୟନ୍ତ ଜଳବାୟୁ ସୁଖଦ ଅନୁଭୂତ ହୋଇଥାଏ। ଶୀତକାଳରେ ଜିଲ୍ଲାର ଜଳବାୟୁ ଶୀତଳ ଏବଂ ଶୁଷ୍କ ରହିଥାଏ। ଡିସେମ୍ବର ମାସରେ ସର୍ବନିମ୍ନ ତାପମାତ୍ରା ସାଧାରଣତଃ 11.7 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଥାଏ। କେବେ କେବେ ଏହା 7 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଏଁ ଖସି ଆସିଥାଏ। ଜିଲ୍ଲାର ବାର୍ଷିକ ହାରାହାରି 1534 ମିଲିମିଟର ବୃଷ୍ଟିପାତ ହୋଇଥାଏ। କେନ୍ଦୁଝର ଓଡ଼ିଶାର ପ୍ରମୁଖ ଖଣିଜ ଉତ୍ପାଦକ ଜିଲ୍ଲାମାନଙ୍କ ମଧ୍ୟରୁ ଅନ୍ୟତମ। ଜିଲ୍ଲାରେ ମୁଖ୍ୟତଃ ଲୁହାପଥର, ମାଙ୍ଗାନିଜ୍, କ୍ରୋମାଇଟ୍, କ୍ୱାଜାଇଟ୍, ବକ୍ସାଇଟ୍, ସୁନା, ପାରୋପାଲାଇଟ୍, ଚୂନପଥର ଆଦି ଖଣିଜ ପଦାର୍ଥ ମିଳିଥାଏ। କଳିଙ୍ଗ iron works Barbil, ferro manganese plant Joda, epitate Bileipada, charge chrome Brahmanipal ଆଦି କେନ୍ଦୁଝର ଜିଲ୍ଲାରେ ଶିଳ୍ପ ଉଦ୍ୟୋଗର ପ୍ରମୁଖ ନାମ। ଏହା ସହିତ ଇଞ୍ଜିନିୟରିଂ, ଧାତୁ ଶିଳ୍ପ ଉଦ୍ୟୋଗ 53ଟି, ପ୍ଲାଷ୍ଟିକ୍ ଶିଳ୍ପ ଉଦ୍ୟୋଗ 48ଟି, କୃଷି ଓ ସାମୁଦ୍ରିକ ଆଧାର ଉଦ୍ୟୋଗ 242ଟି ମାନ ଜିଲ୍ଲାରେ କାର୍ଯ୍ୟ କରୁଅଛି। କେନ୍ଦୁଝର ଜିଲ୍ଲାରେ ମୁଖ୍ୟତଃ ଧାନ, ମକା, ତିଳ, ହରଡ଼, ନାଇଜର, ରାମତିଳ ଚାଷ କରାଯାଏ। କେନ୍ଦୁଝର ଜିଲ୍ଲାରେ ବର୍ଷସାରା ଅନେକ ପର୍ବପର୍ବାଣୀ ପାଳିତ ହୁଏ। ସରହୁଲ, ସହରାଇ, କରମ ପୂଜା, ଚୈତ୍ର ପର୍ବ, ମକର ସଂକ୍ରାନ୍ତି, ନୂଆଖାଇ, ରଜ ପର୍ବ, ବୁରୁଣୀ ଯାତ୍ରା, ରଥଯାତ୍ରା, ଶିବରାତ୍ରି ଆଦି ଜିଲ୍ଲାର ମୁଖ୍ୟ ପର୍ବ ଭାବେ ପାଳନ କରାଯାଇଥାଏ। ଅନ୍ୟ ସ୍ଥାନୀୟ ପର୍ବପର୍ବାଣୀ ମଧ୍ୟରେ ରାମନବମୀ, ଦଶହରା, ଦୋଳ ପୂର୍ଣ୍ଣିମା, ରାସଯାତ୍ରା, ବଡ଼ ଓଷା, ଚନ୍ଦନ ଯାତ୍ରା ଆଦି ପାଳିତ ହୁଏ। ଯଦି ଆପଣ କେନ୍ଦୁଝର ଯିବା ପାଇଁ ଚାହୁଁଛନ୍ତି, ତ ଆପଣ କିପରି ଯିବେ? ଯଦି ଆପଣ ଆକାଶପଥରେ ଯିବା ପାଇଁ ଚାହୁଁଛନ୍ତି, ତ ନିକଟତମ ବିମାନ ବନ୍ଦର ହେଉଛି ଭୁବନେଶ୍ୱର, ଯାହା 230 କିଲୋମିଟର ଦୂରରେ ଅବସ୍ଥିତ। ରେଳ ଯୋଗେ ଗଲେ ନିକଟସ୍ଥମ ରେଳ ଷ୍ଟେସନ ହେଉଛି କେନ୍ଦୁଝରଗଡ଼, 5 କିଲୋମିଟର ଦୂରରେ ଅବସ୍ଥିତ। ସଡ଼କ ପଥରେ NH 49, NH 20, NH 215, NH 520 ଏବଂ NH 220, ଯାହାଦ୍ୱାରା ଜିଲ୍ଲାର କଲିକତା, ମୁମ୍ବାଇ, ଜାମଶେଦପୁର, କଟକ, ଭୁବନେଶ୍ୱର, ଭାଇଜାଗ ଦ୍ୱାରା ସଂଯୁକ୍ତ। ଏବେ ଯଦି ଆମେ ଜାଣିବା ଜିଲ୍ଲାର ସାଂସ୍କୃତିକ ଏବଂ ଐତିହ୍ୟ କ'ଣ କ'ଣ ରହିଛି, ଅନେକ ସାଂସ୍କୃତିକ ପର୍ବ ଏଠାରେ ପାଳନ କରାଯାଏ। ଜିଲ୍ଲାର ଲୋକମାନେ ବର୍ଷ ସାରା ଅନେକ ପର୍ବପର୍ବାଣୀ ପାଳନ କରନ୍ତି। ଏହି ପର୍ବଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରି ଘରୋଇ ପର୍ବ ଏବଂ ଗଣପର୍ବ। ପ୍ରଥମ ହେଲା ସରହୁଲ। ଏହି ଜନଜାତିମାନଙ୍କର ପର୍ବ ମାର୍ଚ୍ଚ ଏପ୍ରିଲ ମାସରେ ଶାଳ ଗଛର ଫୁଲରେ ଶରଣଙ୍କୁ ଅଣାଯାଏ। ତାପରେ ପୂଜାରୀ ମୁଣ୍ଡାମାନଙ୍କର ସବୁ ଦେବତାମାନଙ୍କୁ ସନ୍ତୁଷ୍ଟି କରନ୍ତି। ଏହି ପର୍ବ କିଛି ଦିନ ଧରି ଚାଲିଥାଏ। ସହରାଇ। ଏହି ପର୍ବ ଅକ୍ଟୋବର ନଭେମ୍ବର ମାସରେ ପାଳନ କରାଯାଏ। ମୁଣ୍ଡା ପଶୁପାଳନମାନେ ଗୋଟିଏ ଦିନ ଉପବାସ କରିଥାନ୍ତି। ରାତିରେ ଆଲୋକ ସୁସଜ୍ଜିତ କରାଯାଏ। ତା ପରଦିନ ପଶୁମାନଙ୍କର ରହିବା ସ୍ଥାନକୁ ଭଲ ଭାବରେ ସଫା କରାଯାଏ। ହାଣ୍ଡିଆ ସିଝାଯାଏ। ପଶୁମାନଙ୍କୁ ବହୁତ ଭଲରେ ଖାଇବାକୁ ଦିଆଯାଏ। କରମ ପୂଜା। କରମ ପୂଜା ମୁଖ୍ୟତଃ କେନ୍ଦୁଝର ଏବଂ ଚମ୍ପୁଆ ସବ୍ ଡିଭିଜନର ଆଦିବାସୀମାନଙ୍କ ଦ୍ୱାରା ପାଳନ କରାଯାଏ। ଏହି ପର୍ବ ମାର୍ଗଶିର ମାସ ଗୁରୁବାର ଦିନ ଆରମ୍ଭ ହୁଏ, 8 ଦିନ ଧରି ଚାଲିଥାଏ। ଏହି ପଟରେ ଆରାଧ୍ୟ ଦେବତାଙ୍କୁ ପୂଜା କରାଯାଏ ଏବଂ 7 ଦିନ ପୂର୍ବରୁ ଏହି ପର୍ବ ଆରମ୍ଭ ପ୍ରସ୍ତୁତି ହୋଇଥାଏ। ପ୍ରଥମ ଦିନରେ ଦୁଇ ଅବିବାହିତ ପୁଅ ବିରି, ମୁଗ, ସୋରିଷ, ଚଣା ଇତ୍ୟାଦି ପ୍ରତି ଘରୁ ମୁଠାଏ ମୁଠାଏ ସଂଗ୍ରହ କରିଥାନ୍ତି ଏବଂ ଗୋଟିଏ ବାଉଁଶ ଝୁଡ଼ିରେ ଝରଣା ମୂଳରେ ସେହି ଶସ୍ୟକୁ ରଖିଥାନ୍ତି। ପୁଅ ଦୁଇ ଜଣ ନିଜ ନିଜର ଖାଦ୍ୟ କାହାକୁ ଛୁଇଁବାକୁ ନ ଦେଇ ପର୍ବ ସାରିବା ପର୍ଯ୍ୟନ୍ତ ନିଜେ ରାନ୍ଧି ଖାଇଥାନ୍ତି। ସବୁଦିନ ସେମାନେ ସେହି ଶସ୍ୟଗୁଡ଼ିକର ଉପରେ ଝରଣାରେ ଗାଧୋଇ ସାରି ପାଣି ଛିଞ୍ଚନ୍ତି। ଅଷ୍ଟମ ଦିନରେ ସେମାନଙ୍କ ମୁଣ୍ଡ ଉପରେ ଦୁଇଟି କରମ ଡାଳ ଲଗାଥାଇ। ପୂଜା ହେବା ଶସ୍ୟଗୁଡ଼ିକ କରମ ଗଛ ପାଖରେ ରଖାଯାଏ। ଗାଁର ଛୋଟ ପିଲାମାନେ କରମ ଡାଳ ଚାରିପଟେ ନାଚିଥାନ୍ତି। ପର 2 ଦିନ ପକ୍ଷୀ ବଳି ଦିଆଯାଏ। ଗଜା ଶସ୍ୟ ଗୋଟିଏ ଏକ କରମ ଡାଳ ଭୋଗଣୀରେ ଅଣାଯାଇ ପାଖ ନଦୀ ବା ନାଳରେ ବିସର୍ଜନ କରାଯାଏ। ବଦାମ। କରମ ପୂଜା ଋତୁର ନୂଆ ଫଳ ଖାଇବା ପୂର୍ବରୁ ବଦାମ ସାଧାରଣତଃ ସମସ୍ତେ ପାଳନ କରିଥାନ୍ତି। ଏହା ମୁଖ୍ୟତଃ ଆଦିବାସୀମାନେ ପାଳିଥାନ୍ତି। ଚୈତ୍ର ପର୍ବ ବା ଉଡ଼ା ପର୍ବ। ଏହି ପର୍ବ ଚୈତ୍ର ମାସର ଶେଷ ଦିନରେ ପଡ଼ିଥାଏ। 3ରୁ 4 ଦିନ ଧରି ଚାଲିଥାଏ। ଏଥିରେ ଲୋକମାନେ ବାସୁଳୀ ଦେବୀଙ୍କୁ ପୂଜା କରିଥାନ୍ତି। ଏହି ପର୍ବ ଚମ୍ପୁଆ ସବ୍ ଡିଭିଜନରେ ଜ୍ୟୋତିପୁର, ଆସନପଟ ଏବଂ ଚମକପୁରରେ ବଡ଼ ଆକାରରେ ପାଳନ କରାଯାଏ। ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସକାଳେ ଲୋକମାନେ ନଦୀ କିମ୍ବା ପୋଖରୀକୁ ଯାଇ ପବିତ୍ର ବୁଡ଼ ପକାଇ ପାଖ ଶିବ ମନ୍ଦିରକୁ ଦର୍ଶନ ପାଇଁ ଯାଆନ୍ତି। ସେମାନେ ନିଜର ମନସ୍କାମନା ପୂର୍ତ୍ତି ପାଇଁ ଶିବଙ୍କୁ ପୂଜା କରିଥାନ୍ତି। ଏହି ମକର ଯାତ୍ରା ମେଳା ଜିଲ୍ଲାର ସବୁ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ବାରଟିପୁର ଘଟଗାଁ ବ୍ଲକ, ଦେଉଗାଁ ଘାସିପୁର ବ୍ଲକ, ସରେଇ, ବାଲିବନ୍ଧ, ଟିଙ୍ଗରବତଙ୍କ, ଦେଉଝର, ମିର୍ଗିସିଙ୍ଘା, ଗୋବିନ୍ଦପୁର ଏବଂ ଚମକପୁର ଚମ୍ପୁଆ ବ୍ଲକରେ ଏକ ବଡ଼ ଆକାରର ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଏହି ସ୍ଥାନରେ 5000ରୁ 30,000 ଲୋକ ଏହି ପର୍ବ ପାଳନ ପାଇଁ ଏକତ୍ରିତ ହୋଇଥାନ୍ତି। ନୂଆଖାଇ। ନୂଆଖାଇ ଅର୍ଥ ହେଲା ଆନୁଷ୍ଠାନିକ ଭାବେ ନୂତନ ଶସ୍ୟର ଖାଦ୍ୟ ଗ୍ରହଣ କରିବା। ଏହା ଭାଦ୍ରବ ମାସ ଗୋଟିଏ ଗୁରୁବାର ଦିନ ପାଳନ କରାଯାଇଥାଏ। ରଜ ପର୍ବ। ରଜ ପର୍ବ ଗୋଟିଏ କୃଷି ପର୍ବ। ଏହା ଏକ ଜିଲ୍ଲାର 3 ଦିନ ଧରି ପାଳନ କରାଯାଇଥାଏ। ଜ୍ୟେଷ୍ଠ ମାସର ଶେଷ ଦିନ ପହିଲି ରଜ, ତାପରେ 8ରୁ ଆଷାଢ଼ ମାସର ପ୍ରଥମ ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ବାରୁଣୀ ଯାତ୍ରା। ବାରୁଣୀ ଯାତ୍ରା ଚୈତ୍ର ମାସ କୃଷ୍ଣ ପକ୍ଷର 13 ଦିନରେ ପାଳନ କରାଯାଇଥାଏ। ରଥଯାତ୍ରା। ପୁରୀର ରଥଯାତ୍ରା ଭଳି ଏହି ଜିଲ୍ଲାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଅର୍ଥାତ୍ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି 3 ଦିନ ଠାକୁରଙ୍କ ମୁଖ୍ୟ ମନ୍ଦିର ଆଣି ରଥ ଉପରେ ସ୍ଥାପନ କରାଯାଇଥାଏ। ଶିବରାତ୍ରି। ଫାଲ୍ଗୁନ ମାସ ଫେବୃଆରୀ ମାର୍ଚ୍ଚରେ ଶୁକ୍ଳପକ୍ଷ 14 ଦିନର ଶିବରାତ୍ରି ପାଳନ କରାଯାଏ। ଏହି ପର୍ବ ଭକ୍ତମାନେ ରାତ୍ରି ଉଜାଗର ରହି ମହାଦେବଙ୍କର ଶିବଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ରାତ୍ରିର ମହାଦୀପ ମନ୍ଦିରର ଚୂଡ଼ାକୁ ନିଆଯାଏ। ରାତିସାରା ସେଠାରେ ଜଳିଥାଏ। ଅନ୍ୟାନ୍ୟ ପର୍ବ ରାମନବମୀ, ଦଶହରା, ଦୋଳଯାତ୍ରା, ରାସ ପୂର୍ଣ୍ଣିମା, ବଡ଼ ଓଷା, ଚନ୍ଦନ ଯାତ୍ରା ଭଳି ଅନେକ ଘରୋଇ ଗଣପର୍ବ ମଧ୍ୟ ପାଳନ କରାଯାଏ। କେଉଁଝରର ଲୋକନୃତ୍ୟ କଥା ଆପଣ ଜାଣିଥିବେ, ଚାଙ୍ଗୁ ନୃତ୍ୟ, ଛଉ ନୃତ୍ୟ, ଜୁଆଙ୍ଗ ନୃତ୍ୟ, ହୋ ନୃତ୍ୟ। ଯଦି ଆପଣ ପର୍ଯ୍ୟଟନ ସ୍ଥଳ ବିଷୟରେ ଜାଣିବେ, କେନ୍ଦୁଝରର ଅନେକ ସାରା ପର୍ଯ୍ୟଟନ ସ୍ଥଳ ରହିଛି। ସାନଘାଗରା ଜଳପ୍ରପାତ, ବଡ଼ଘାଗରା ଜଳପ୍ରପାତ, ଖଣ୍ଡାଧାର ଜଳପ୍ରପାତ, ମା ତାରିଣୀ ଘଟଗାଁ ପୀଠ। ଘଟଗାଁ ମା ତାରିଣୀ ଓଡ଼ିଶାରେ ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ଭୀମକୁଣ୍ଡ, ସୀତାବିଞ୍ଚିର ଫ୍ରେସ୍କୋ ପେଣ୍ଟିଂ, ଶିଳାଲିପି, ଗୁଣ୍ଡିଚା ଘାଗି ଜଳପ୍ରପାତ, ହାଣ୍ଡିଭଙ୍ଗା ଜଳପ୍ରପାତ, ହଦଗଡ଼ ଜଳଭଣ୍ଡାର ଏବଂ ଗୋନାସିକା ମନ୍ଦିର ଅନେକ ସାରା ପର୍ଯ୍ୟଟନ ସ୍ଥଳ ମଧ୍ୟରେ ମହାଦୁର୍ଗା ଦେବ ମନ୍ଦିର, କେଶରୀ କୁଣ୍ଡ, କାଞ୍ଚିପାଣି ଘାଟି, କସୁଳେଞ୍ଚଳ ମନ୍ଦିର, ଅନେକ ସାରା ପର୍ଯ୍ୟଟନ ସ୍ଥଳରେ କେନ୍ଦୁଝର ଜିଲ୍ଲା ଦୃଶ୍ୟମାନ ହୁଏ। ଅନ୍ୟତମ ଜିଲ୍ଲା ଓଡ଼ିଶାର କେନ୍ଦୁଝର ଜିଲ୍ଲା। ଅନେକ ଐତିହ୍ୟ ସଂସ୍କୃତିକୁ ନେଇ ଏହି ଜିଲ୍ଲା ଗଠିତ। ତ ଜାଣିଲେ ଏହି ଜିଲ୍ଲା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଯଦି ଅଲଗା ଆଉ କିଛି ଜାଣିଛନ୍ତି ତ ନିଶ୍ଚିନ୍ତ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।